ବହୁତ ଲେଟ୍ରେ ମୋତେ ଡିକ୍ଲେୟାର କଲେ, ମାତ୍ର 12 ଦିନ ଥିଲା। ସେଥିପାଇଁ ଲୋକଙ୍କ ସହିତ ଯେଉଁ ଆଗାମୀ ଦିନରେ ଲୋକଙ୍କ ସହିତ ଥିଲି, କିନ୍ତୁ ତା ସଫଳ ରୂପରେ ହେଇପାରିଲା ନାହିଁ। ଯେହେତୁ ଏଠି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଆସିଲେ ବି ଆମ ବୋଲଗଡ଼ ବେଗୁନିଆରେ ଆମେ ଜିତିପାରିଲୁ ନାହିଁ। ମୋର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଆମର, ସେ ବି ମାଟିର ପୁଅ, ମୁଁ ବି ମାଟିର ପୁଅ, ଯାହା ସ୍ୱାଗତ ତାଙ୍କୁ ବି କରୁଛି। ଯେହେତୁ ସେ 20 ବର୍ଷ ବି ରାଜନୀତିରେ ସେ ଅଛନ୍ତି, ତାଙ୍କୁ ବିଭିନ୍ନ ତିନି ତିନି ଥର ସେ ବି ନିର୍ବାଚନ ଲଢ଼ିଛନ୍ତି, ତେଣୁ ତାଙ୍କର ଗୋଟେ ସିମ୍ପାଥି ଭୋଟଟା ଟିକେ ତାଙ୍କ ପ୍ରତି ଟିକେ ଥିଲା। ବୋଲଗଡ଼ ବେଗୁନିଆର ଯେ ମାଟିର ପୁଅ ହିସାବରେ ଟିକେ ଥିଲା। ମୁଁ ବି ମାଟିର ପୁଅ, ତେଣୁକରି ଲଢ଼େଇଟା ଠିକ୍ ଠାକ୍ରେ ଥିଲା। ନାଇଁ, ତୃଣମୂଳ କଂଗ୍ରେସ କାର୍ଯ୍ୟକର୍ତ୍ତା ଅଛନ୍ତି, କିନ୍ତୁ ତାଙ୍କ ସଂଗଠିତ କରିବା ପାଇଁ ଦୁଇ ଦୁଇ ଥର ଯେଉଁମାନେ ବିଧାୟକ ପ୍ରାର୍ଥୀ ପୂର୍ବ ଥର ହେଇଥିଲେ, ଆମର ଯତୀନ ମହାନ୍ତି ହେଇଥିଲେ, ରିଷଭ ନନ୍ଦ ହେଇଥିଲେ, ସେମାନେ ସଂଗଠନକୁ ଆଉ ପାଖରେ ରଖିଲେନି। ମାଟିର ପୁଅ, ମାଟିର ଦୁଃଖ ମାଟିର ପୁଅ ହିଁ ଜାଣିପାରିବ, ଅନ୍ୟ କେହି ଆଜ୍ଞା ଜାଣିପାରିବେନି, ସେ ବିଷୟରେ କେହି ଜାଣିପାରିବେ ନାହିଁ।
ବହୁତ କମ ଦିନରେ ଆପଣ ଟିକେଟ ପାଇଲେ। ଦଳ କେତେ ଟଙ୍କା ଦେଇଥିଲା? ଆପଣ ହାତରୁ କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ପାର୍ଟି ତ ପଇସା ଦିଏ ନାହିଁ। ବିଗତ ଦିନ ଯେଉଁମାନେ ଭାରତୀୟ ଜନତା ପାର୍ଟି ଲଢ଼େ, ସେ ବାହାର ପିଲା, ବାହାର ଲୋକ ସେମାନେ, ସେଥିପାଇଁ ସେ ଭୋଟ କମିଲା, ମୋ ଭୋଟଟା ବଢ଼ିଲା। ଯେହେତୁ ମୁଁ ମାଟିର ପୁଅ, ବିଗତ ଦିନରେ ଲୋକଙ୍କ ଭରସା ଅଛି ଯେ ପ୍ରକାଶ ବିଜୁଳି ମାଟିର ସେବା ନିଶ୍ଚିତ କରିପାରିବ।
ନମସ୍କାର, କଥା ହୃଦୟର ଆଉ ଏକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ପ୍ରତି ଅଧ୍ୟାୟ ଭଳି ଏଥର ମଧ୍ୟ ଜଣେ ପରିଚିତ ଏବଂ ଚର୍ଚ୍ଚିତ ଚେହେରା ଆମ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ବେଗୁନିଆ ବୋଲଗଡ଼ ପାଇଁ ତାଙ୍କର ସ୍ୱପ୍ନ କ'ଣ ପଚାରି ବୁଝିବା ଏବଂ କଥା ହୃଦୟର କାର୍ଯ୍ୟକ୍ରମରେ ତାଙ୍କୁ ଖୋଲାଖୋଲି ହୃଦୟର ପ୍ରଶ୍ନ ପଚାରିବା। ଆମ ସହିତ ଅଛନ୍ତି ବେଗୁନିଆ ବୋଲଗଡ଼ର ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବିଜୁଳି। ସିଧାସଳଖ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ସାର୍, ସ୍ୱାଗତ କରିବି କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଅଛନ୍ତି?
ଠିକ୍ ଠାକ୍।
ସାରା ରାଜ୍ୟରେ ମୋଦି ଲହର ଚାଲିଥିଲା 2024ରେ, ସରକାର ପରିବର୍ତ୍ତନ ହେଇଗଲା, କିନ୍ତୁ ବେଗୁନିଆ ବୋଲଗଡ଼ରେ ଏମିତି କ'ଣ ହେଲା ଯେ ବିଜେପି ଆଶାତୀତ ଭୋଟ ତ ପାଇଲା, କିନ୍ତୁ ଜିତି ପାରିଲାନି? କ'ଣ ରହସ୍ୟ, କ'ଣ କାରଣ ଏହା ପଛରେ?
ମୁଁ ତ ବୋଲଗଡ଼ ବେଗୁନିଆରେ ପ୍ରାର୍ଥୀ ହୋଇଥିଲି। ଆମର ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଆଶୀର୍ବାଦରେ ମୁଁ ଏଠି ପ୍ରାର୍ଥୀ ହେଇଥିଲି ଏବଂ ମୋତେ କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ମୋତେ ପ୍ରାର୍ଥୀ କରିଥିଲେ। ବହୁତ ଲେଟ୍ରେ ମୋତେ ଡିକ୍ଲେୟାର କଲେ, ମାତ୍ର 12 ଦିନ ଥିଲା। ସେଥିପାଇଁ ଲୋକଙ୍କ ସହିତ ଯେଉଁ ଆଗାମୀ ଦିନରେ ଲୋକଙ୍କ ସହିତ ଥିଲି, କିନ୍ତୁ ତା ସଫଳ ରୂପରେ ହେଇପାରିଲା ନାହିଁ। ଯେହେତୁ ଏଠି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଆସିଲେ ବି ଆମ ବୋଲଗଡ଼ ବେଗୁନିଆରେ ଆମେ ଜିତିପାରିଲୁ ନାହିଁ।
ଶେଷ ପର୍ଯ୍ୟାୟରେ ଦଳ ଟିକେଟ ଦେଲା, ପରାଜୟର ସେଇଟା ପ୍ରମୁଖ କାରଣ ନା ଆଉ କିଛି କାରଣ ଅଛି?
ସେଟା ପ୍ରମୁଖ କାରଣ।
ନା ଆଉ କିଛି କାରଣ, ଯେମିତିକି ଆପଣ ସମୟ ପାଇଲେନି, ନା ଟିକେଟ ଯୋଉ ଲବି ଥିଲା, ଲବିରେ କୋଉଠି ନା କୋଉଠି ଲାକୁନା ରହିଗଲା?
ନାଇଁ, ଲବି ଠିକ୍ ଠାକ୍ ଥିଲା। ମୋତେ କହିଲି ଆପଣଙ୍କୁ, କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ମୋ ଉପରେ ଆଶୀର୍ବାଦ ନିଶ୍ଚିତ ଥିଲା। ତେଣୁ ମୋତେ ଦଳ ଚୟନ କରିବା ଟିକେ ଡେରି କରାଗଲା।
କାହିଁକି ଚୟନରେ ଏତେ ଡେରି ହେଲା? ଆପଣ ତ 2019ରୁ କହିଲା ଭଳି ମ୍ୟାଡ଼ାମଙ୍କ ସହ ଛାଇ ପଡ଼ି ରହିଥିଲେ, କିନ୍ତୁ ଦଳ କାହିଁକି ଆପଣଙ୍କୁ ଚିହ୍ନି ପାରିଲାନି?
ଚିହ୍ନି ପାରିଲା, କିନ୍ତୁ ଚିହ୍ନି ନ ପାରିଲେ ଟିକେଟ୍ କେମିତି ଦେଇଥାନ୍ତେ? ଟିକେଟ୍ ଦେଲେ ନା।
ସେଥିପାଇଁ ତ ବିଳମ୍ବ କଲା ନା?
ବିଳମ୍ବ ନାହିଁ, ବିଳମ୍ବ ପ୍ରୋସେସଟା ଆମର ବିଳମ୍ବ ହେଲା। ଯେହେତୁ ଭ୍ରଷ୍ଟାଚାର ଶାସନ ଯାଉଥିଲା, ତେଣୁକରି ଉପଯୁକ୍ତ କ୍ୟାଣ୍ଡିଡେଟ୍ ଯେଉଁ ଚୟନ ଚାଲିଥିଲା ଓଡ଼ିଶାର 147ଟା ଟିକେଟ୍, ସେ ଭିତରେ କିଛିଟା ବିଳମ୍ବ ହେଇଗଲା।
ଗୋଟେ ଜିନିଷ ଆମେ ଦେଖିଛୁ, ଯେହେତୁ ଆପଣ ନିଜେ ସ୍ୱୀକାର କରୁଛନ୍ତି ବିଳମ୍ବ ହେଲା ଆପଣଙ୍କୁ ପ୍ରାର୍ଥୀତ୍ୱ ଘୋଷଣା କରିବାରେ, କିନ୍ତୁ 2024 ନିର୍ବାଚନରେ ଆଉ ଯେମିତି ବିଜେପିର ପ୍ରଚାର ରହିବା କଥା ସେତିକି ପ୍ରଚାର ଆପଣ କରିପାରିନାହାନ୍ତି, ସତ ନା ମିଛ?
ପ୍ରଚାର କରିଛୁ, ଯେହେତୁ ଡବଲ ଇଞ୍ଜିନ ସରକାର ଅଛି, ମୋଦିଙ୍କର ଯୋଉ ଲହରଟା ବହୁଥିଲା ସେ ସମୟରେ
ସେ ପ୍ରକାଶ ବିଜୁଳିଙ୍କୁ ଯୋଉଭଳି ଲୋକ ଜାଣିବା ଦରକାର, ଗାଁ ଗାଁରେ ଜାଣିବା ଦରକାର, ଚିହ୍ନିବା ଦରକାର, ସେତିକି ଆଉ ଟିକେ ପ୍ରଚାର ହେଇପାରିଥାନ୍ତା।
ହେଇପାରିଥାନ୍ତା। କିନ୍ତୁ ଯେହେତୁ ମୋର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଆମର, ସେ ବି ମାଟିର ପୁଅ, ମୁଁ ବି ମାଟିର ପୁଅ, ଯାହା ସ୍ୱାଗତ ତାଙ୍କୁ ବି କରୁଛି। ଯେହେତୁ ସେ 20 ବର୍ଷ ବି ରାଜନୀତିରେ ସେ ଅଛନ୍ତି, ତାଙ୍କୁ ବିଭିନ୍ନ ତିନି ତିନି ଥର ସେ ବି ନିର୍ବାଚନ ଲଢ଼ିଛନ୍ତି, ତେଣୁ ତାଙ୍କର ଗୋଟେ ସିମ୍ପାଥି ଭୋଟଟା ଟିକେ ତାଙ୍କ ପ୍ରତି ଟିକେ ଥିଲା। ବୋଲଗଡ଼ ବେଗୁନିଆର ଯେ ମାଟିର ପୁଅ ହିସାବରେ ଟିକେ ଥିଲା। ମୁଁ ବି ମାଟିର ପୁଅ, ତେଣୁକରି ଲଢ଼େଇଟା ଠିକ୍ ଠାକ୍ରେ ଥିଲା।
ଯଦି ଦେଖିବା 2019ରେ ପ୍ରଶାନ୍ତ ନନ୍ଦଙ୍କ ସୁପୁତ୍ର ରିଷଭ ନନ୍ଦ 23, 26,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ, କିନ୍ତୁ 2024ରେ ତା 43,000ରୁ ଉର୍ଦ୍ଧ୍ୱରେ ପହଞ୍ଚିଲା। ଏଇଟା ପ୍ରକାଶ ବିଜୁଳିଙ୍କର ଭୋଟ ନା ନାଇଁ ଦଳର ଭୋଟ?
ଏଇଟା ପ୍ରିୟ ସାଂସଦଙ୍କର ଭୋଟ କହିଲେ ଚଳେ, କାରଣ ସେ ଯେତେ ବୋଲଗଡ଼ ବେଗୁନିଆରେ ଯେଉଁ ପଦଯାତ୍ରା ମାଧ୍ୟମରେ ଭୋଟ ଟିକେ ଆମେ ମ୍ୟାଡ଼ାମଙ୍କ ମାଧ୍ୟମରେ ଏଟା ଭୋଟଟା ବଢ଼ିଛି।
କିନ୍ତୁ ସାଂସଦ ତ ସେ ଭୋଟଟାକୁ ବୁଥରେ କନଭର୍ଟ କରିପାରିଲେନି, ବେଗୁନିଆ ବୋଲଗଡ଼ ମାଇନସ୍ ହେଇଗଲେ ସାଂସଦ।
ତାର ମୁଖ୍ୟ କାରଣ ଥିଲା କିଛି ଦଳ ବିରୋଧୀ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଏସବୁ ହେଇଛି। ଆମ ସାଙ୍ଗରେ ରହି ସେମାନେ ବିଗତ ଦିନରେ ଆମ ସାଙ୍ଗରେ ଭାରତୀୟ ଜନତା ପାର୍ଟିରେ ଥିଲେ, କିନ୍ତୁ କ୍ୟାଣ୍ଡିଡେଟ୍ ଯେତେବେଳେ ମ୍ୟାଡ଼ାମ ହେଲେ, ମ୍ୟାଡ଼ାମଙ୍କୁ ବିରୋଧ କରି ବିଭିନ୍ନ ସମୟରେ ଆପଣମାନେ ବି ଦେଖିଥିବେ, ତାଙ୍କର ସଦାବେଳେ ଅସନ୍ତୋଷ ଭାବ ସଦାବେଳେ ରହିଥିଲା।
ସେମାନେ ବୁଲି ବୁଲି ପ୍ରଚାର କଲେ ଯେମିତି ସାଂସଦ କେମିତି ହାରିଯାଆନ୍ତୁ, ବିଧାୟକ ପ୍ରାର୍ଥୀ କେମିତି ହାରିଯାଆନ୍ତୁ। ତାଙ୍କର ସଦାବେଳେ ଆକ୍ରୋଶମୂଳକ ରହିଲା। ତାଙ୍କ ପ୍ରତି ବି ଆମେ ଷ୍ଟେପ୍ ନିଆଯାଇଛି ଭାରତୀୟ ଜନତା ପାର୍ଟିରେ। କିଛି ଦିନ ଭିତରେ ତାଙ୍କର ସସ୍ପେଣ୍ଡ ବି ତାଙ୍କୁ କରାଯିବ।
କିନ୍ତୁ ଗୋଟେ କଥା ଏଠି ଉଠୁଛି, ଯେଉଁମାନେ ବିରୋଧ ପ୍ରଦର୍ଶନ କରୁଥିଲେ ବର୍ତ୍ତମାନ ଧୀରେ ଧୀରେ ଦଳରେ ସାମିଲ ହେଉଛନ୍ତି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି, ଶ୍ରୀଯୁକ୍ତ ବିଜୁଳି, ସରକାର ଆପଣଙ୍କର ଉଠିଛି, ମାନେ ବର୍ତ୍ତମାନ ସରକାର ରାଜ୍ୟରେ ଆପଣ କରିଛନ୍ତି, କେନ୍ଦ୍ରରେ ମଧ୍ୟ ଅଛନ୍ତି, କିନ୍ତୁ ସବୁଠୁ ବଡ଼ ଦୁଃଖର କଥା, ତୃଣମୂଳ ସ୍ତରରେ କର୍ମକର୍ତ୍ତା ନାହାନ୍ତି। ସତ ନା ମିଛ?
ନାଇଁ, ତୃଣମୂଳ କଂଗ୍ରେସ କାର୍ଯ୍ୟକର୍ତ୍ତା ଅଛନ୍ତି, କିନ୍ତୁ ତାଙ୍କ ସଂଗଠିତ କରିବା ପାଇଁ ଦୁଇ ଦୁଇ ଥର ଯେଉଁମାନେ ବିଧାୟକ ପ୍ରାର୍ଥୀ ପୂର୍ବ ଥର ହେଇଥିଲେ, ଆମର ଯତୀନ ମହାନ୍ତି ହେଇଥିଲେ, ରିଷଭ ନନ୍ଦ ହେଇଥିଲେ, ସେମାନେ ସଂଗଠନକୁ ଆଉ ପାଖରେ ରଖିଲେନି। ତେଣୁ ମୁଁ ଯେଉଁଠୁ 2019ରୁ ସଂଗଠନ ଦାୟିତ୍ୱ ନେଲି, ସେତେବେଳେ ବି ଆମେ ବି ତିନି ତିନିଟା ଜିଲ୍ଲା ପରିଷଦ ଜିତିଥିଲୁ ସେ ସମୟରେ। ଏବେ ଭୋଟ ପରିମାଣ ବି ବଢ଼ିଥିଲା ଏବଂ ପଞ୍ଚାୟତ ଇଲେକ୍ସନରେ ବି 50,000 ଭୋଟ ଯାଇଥିଲା, ସବୁ ଥିଲା। କିନ୍ତୁ ଆମର କିଛି ନା କିଛି କେଉଁଠି ଗୋଟେ କମ୍ ରହୁଛି, ସେଥିପାଇଁ ଆମେ ଦଳକୁ ପରାଜିତ ଆମେ ହେଲୁ ଏବଂ ମ୍ୟାଡ଼ାମ ଏମ୍ପିଙ୍କର ସାଂସଦଙ୍କ ଭୋଟ ବି କମିଲା।
ସେ କମଟା ତାକୁ ରେକ୍ଟିଫାଇ କଲେଣି ନା ଖୋଜିକି ପାଇଲେଣି କୋଉଠି କମି ରହିଥିଲେ, ଯାହାଥିପାଇଁ ଦଳ ବର୍ତ୍ତମାନ ମାଇନସରେ ଅଛି?
ଆପଣ ତ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଆସୁଛି, ତ ଆପଣ ସେଥିରୁ ଜାଣିପାରିବେ ଯେ ଆମ ଭୋଟ ବଢ଼ୁଛି ନା କମୁଛି। ତେଣୁ ଆଗାମୀ ବର୍ତ୍ତମାନ ବିଭିନ୍ନ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଦେଖନ୍ତୁ, ଦୁଇ ଦୁଇଟା ଭଲ ଭଲ, ମାନେ ଜଣେ ଜିଲ୍ଲା ପରିଷଦ, ଜଣେ ଭଲ ତାଙ୍କର ଛାମୁଆ ନେତା ବିଗତ ଦିନରେ ଆପଣଙ୍କୁ ଦେଇଛନ୍ତି। ଏଠି ଭାରତୀୟ ଜନତା ପାର୍ଟିର ବେଗୁନିଆରେ ନିଶ୍ଚିତ ଆସନ ଆଗାମୀ ଦିନରେ ଆମେ ଜିତିବୁ। ସମସ୍ତେ ଆମେ ଦୃଢ଼ୋକ୍ତି ନେଇଛୁ ଏବଂ ସେ କାର୍ଯ୍ୟକ୍ରମରେ ଆମେ ଲାଗି ରହିଛୁ। ପ୍ରିୟ ସାଂସଦ ଆଜି ବି ପାସେଞ୍ଜର ହଲ୍ଟ ଅଟ୍ରିରେ ଇନାଗୁରେସନ ବର୍ତ୍ତମାନ ଚାଲିଛି, ତାଙ୍କର ପ୍ରୟାସରେ ଏ କାର୍ଯ୍ୟକ୍ରମଟି ହେଇଛି। ତେଣୁ ଲୋକାଭିମୁଖ କାର୍ଯ୍ୟକ୍ରମ ଆମ ବୋଲଗଡ଼ ବେଗୁନିଆରେ ଯଦି କରେ, ତାହେଲେ ଭାରତୀୟ ଜନତା ପାର୍ଟି କରିବ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ ହିଁ କରିପାରିବେ।
ନା, ଆମେ ବି ଦେଖିଛୁ 2019ରୁ ଲଗାତାର ଭାବେ ବେଗୁନିଆ ବୋଲଗଡ଼ ହଉ କିମ୍ବା ଖୋର୍ଦ୍ଧା ଜିଲ୍ଲାରେ ହଉ, ଅନେକ ଲୋକାଭିମୁଖୀ କାର୍ଯ୍ୟକ୍ରମ ସାଂସଦଙ୍କର ହେଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବେଗୁନିଆ ବୋଲଗଡ଼ରେ ସାଂସଦଙ୍କର ଭୋଟ ହାର କମିଲା କାହିଁକି? କଣ ଏହାର କାରଣ ଆପଣ ଭାବୁଛନ୍ତି?
ଆପଣଙ୍କୁ କହିଲି ପରା, କିଛିଟା ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟକ୍ରମ କରିଛନ୍ତି ଏବଂ ମ୍ୟାଡ଼ାମ ପାଇଁ ଅପର୍ଯ୍ୟାପ୍ତ ପଇସା ଏଠି ଖର୍ଚ୍ଚ ହେଇଛି। ଯିଏ ମ୍ୟାଡ଼ାମ ସାଙ୍ଗେ ଯିଏ ଏମ୍ପି ଲଢୁଥିଲେ, ହାରାହାରି 100 କୋଟି ଟଙ୍କା ସେ ଖର୍ଚ୍ଚ କରିଛନ୍ତି।
କିଏ ଖର୍ଚ୍ଚ କରିଛି ଏତେ ପଇସା?
ଯିଏ ମ୍ୟାଡ଼ାମ ସାଙ୍ଗେ ଲଢୁଥିଲେ, ଯୋଉ ପ୍ରାର୍ଥୀ ଥିଲେ।
କିଏ ଲଢୁଥିଲେ? କିଏ ଲଢୁଥିଲେ ମାନେ?
ପ୍ରାର୍ଥୀ, ବିଜେଡି ପ୍ରାର୍ଥୀ ଯିଏ ଥିଲେ।
ବିଜେଡି ପ୍ରାର୍ଥୀ କରିଥିଲେ ନା ମାନେ ଦଳ ବିରୋଧୀ କିଛି ଥିଲେ?
ନା, ବିଜେଡି ପ୍ରାର୍ଥୀ।
ଢୋଲ ଭିତରେ ଆଉ କିଏ ମୂଷା ପଶିଥିଲେ ଆପଣଙ୍କ ଦଳରୁ?
ଆପଣ ଦେଖନ୍ତୁ, ପୋଲିସ ପ୍ରଶାସନ ଲଗେଇ, ସମସ୍ତ କାର୍ଯ୍ୟକ୍ରମ ଲଗେଇ ଆମକୁ ରାତି ଅଧରେ ଇଲେକ୍ସନ ପୂର୍ବ ଦିନ ବି ହଇରାଣ କରାଯାଇଛି ଏବଂ ବହୁତ ଲୋକଙ୍କୁ ଉଠେଇକି ତାଙ୍କୁ ଜବରଦସ୍ତି ଭୋଟ କରାଯାଇଛି। ବିଜେଡ଼ିର ଯେଉଁ କୁଶାସନ ଆଜି କାହିଁ ଗଲା? ତାଙ୍କର ଦୌରାତ୍ମ, ତାଙ୍କର ଗୁଣ୍ଡାଗର୍ଦି, ତାଙ୍କର ଲୋକଙ୍କ ପାଇଁ ଯେଉଁ ଦେଖନ୍ତୁ, ଆପଣ ଦେଖନ୍ତୁ, ସରକାର ଆସିଲା 100 ଦିନ ଭିତରେ ଆପଣ ଦେଖନ୍ତୁ ଆଉ ପୂର୍ବରୁ ଦେଖନ୍ତୁ।
ଖାଲି ବେଗୁନିଆରେ ଏଇଟା କଲେ ନା ନାଇଁ ସବୁ ସାତଟା ଯାକ?
ସାତଟା ଯାକ ନିର୍ବାଚନ ମଣ୍ଡଳୀ କରିଛନ୍ତି।
ବେଗୁନିଆ ଟିକେ ଅଧିକ କରିଦେଲେ।
ବେଗୁନିଆ, ଜଟଣୀ ଅଧିକା କରିଛନ୍ତି।
ତାର ଉଦାହରଣ ଯଥା ଆପଣ କଣ କହିପାରିବେ ତାର ଉଦାହରଣ?
ବିଭିନ୍ନ ସମୟରେ ଆମ ଗାଡ଼ି ଅଟକେଇଲେ, ଲୋକଙ୍କୁ ଧମକ କଲେ। ଆପଣ ବିଗତ ଦିନରେ ଗୋଟେ ପୋଲିସ ଅଫିସର ଥିଲେ, ଆପଣ ଦେଖିଛନ୍ତି, ଏବେ ନାହାନ୍ତି। ସିଏ ରାତି ଅଧରେ ସମସ୍ତଙ୍କୁ ଧମକ ଦେବା, ବିଭିନ୍ନ କାର୍ଯ୍ୟକ୍ରମ ଆପଣ ଦେଖି ଜାଣିଛନ୍ତି। ଆଉ ଯେଉଁ ପ୍ରଶାସନ ଯେଉଁ ପ୍ରକାର କାମ କଲା ଏଠି ବସି, ସେଥିପାଇଁ ଆମେ ଟିକେ ପଛେଇ ଗଲୁ।
ଆମେ ଦେଖିଛୁ ଶ୍ରୀଯୁକ୍ତ ବିଜୁଳିଙ୍କର ବେଗୁନିଆ ବୋଲଗଡ଼ ପ୍ରୀତି ରହିଛି, ଯେହେତୁ ମାଟିର ପୁଅ। କିନ୍ତୁ ବେଗୁନିଆ ବୋଲଗଡ଼ ପାଇଁ ଆପଣଙ୍କର ସ୍ୱପ୍ନ କଣ?
ଦେଖନ୍ତୁ, ଯେହେତୁ ମୁଁ ମାଟିର ପୁଅ, ମୁଁ ଏବେ ବି ଆମେ କାଲି ସାଂସଦଙ୍କ ପାଖରେ ବସିଥିଲୁ ଯେ ପ୍ରତି ନିର୍ବାଚନ ମଣ୍ଡଳୀ, ପ୍ରତି ପଞ୍ଚାୟତରେ ଏମିତି 8ରୁ 10 ଲକ୍ଷ ଟଙ୍କାର କାମ ବର୍ତ୍ତମାନ ବି ଦିଆଯିବ। ଏବଂ ଦେଖନ୍ତୁ, ମୋର ପ୍ରାଥମିକତା ପ୍ରଥମେ ରହିଛି ଯେଉଁ ହସ୍ପିଟାଲ, ଯେଉଁ ଦାବି ଆମର ବେଗୁନିଆବାସୀ ଯେଉଁ ହଇରାଣ, ହସ୍ପିଟାଲଟି ନିଶ୍ଚିତ ହେବ। ଆଗାମୀ ଦିନରେ ଦେଖିବେ, ବୋଲଗଡ଼ ବେଗୁନିଆରେ ଜଳସେଚନ ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉ କିମ୍ବା ଗରିବ ଲୋକ ଯେଉଁ ଜମି ଭୂମି ପଟ୍ଟା ପାଇଁ ବି ଆମର ଯେଉଁ ମନ୍ତ୍ରୀ କହିଛନ୍ତି, ରାଜସ୍ୱ ମନ୍ତ୍ରୀ, ତେଣୁ ସେ ଦିଗରେ ଆମେ ସମସ୍ତେ ଆଗଭର। ଯେହେତୁ ମାଟିର ପୁଅ, ମାଟିର ଦୁଃଖ ମାଟିର ପୁଅ ହିଁ ଜାଣିପାରିବ, ଅନ୍ୟ କେହି ଆଜ୍ଞା ଜାଣିପାରିବେନି, ସେ ବିଷୟରେ କେହି ଜାଣିପାରିବେ ନାହିଁ।
କିନ୍ତୁ ଏନ୍ଏସି ଘୋଷଣା କରିଦେଲେ ପୂର୍ବ ସରକାର, ସେ ଏନ୍ଏସି ହବ ନା ନାଇଁ ବେଗୁନିଆ ବୋଲଗଡ଼ ସେଇ ସ୍ୱପ୍ନରେ ରହିଯିବ?
ସେ କାଗଜ ତ ମୁଁ ଆଜ୍ଞା ଦେଖିନି ଯେ ଏନ୍ଏସି ହବ, କାହିଁ ମୋତେ ଲାଗେ ସେ ଫଲ୍ସ କାଗଜପତ୍ର। କିନ୍ତୁ ମୁଁ ଦାବି ଦଉଛି NAC ନିଶ୍ଚିତ ହବ।
ସେ false ସେ ଫଲ୍ସ କାଗଜପତ୍ରକୁ ଆଉ ଥରେ ରେକ୍ଟିଫାଇ କରିକି ସରକାରଙ୍କ ପାଖେ ଦାବି କରିବେ ତ?
ଦାବି ହଁ, 100% କରାଯିବ। ସେଥିପାଇଁ ମୁଁ କରିବା ଦାୟିତ୍ୱ ମୋର ଅଛି। ନିଶ୍ଚିତ ଆଗାମୀ ଦିନରେ ବୋଲଗଡ଼ ବେଗୁନିଆ ଏନ୍ଏସି ହେବାଟା ହବ।
ବହୁତ କମ ଦିନରେ ଆପଣ ଟିକେଟ ପାଇଲେ। ଦଳ କେତେ ଟଙ୍କା ଦେଇଥିଲା, ଆପଣ ହାତରୁ କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ପାର୍ଟି ତ ପଇସା ଦିଏ ନାହିଁ। ଯାହା ଆନୁଷ୍ଠାନିକ କାର୍ଯ୍ୟକ୍ରମ ଯେଉଁଠି କାର୍ଯ୍ୟକର୍ତ୍ତାଙ୍କ ମନୋଭାବ କିମ୍ବା କୌଣସି ବୁଥରେ, ସେଇଟା ପାର୍ଟି ତାର ଆଭ୍ୟନ୍ତର ମ୍ୟାଟର, ସେ ତାଙ୍କର କରନ୍ତି। ଆମକୁ ପଇସା ସେମିତି ଦେବାର କୌଣସି ଆମର ଦଳରେ ପ୍ରୋଭିଜନ ବି ନାହିଁ।
କେତେ ଟଙ୍କା ଆପଣ ଖର୍ଚ୍ଚ କରିଥିଲେ?
ସେଇଟା ତ ମୋର ନିଜସ୍ୱ କଥା, ମୁଁ ସେମିତି କହିପାରିବିନି। ମୁଁ ପଇସା ଖର୍ଚ୍ଚ କଲେ ତ ଜିତି ଯାଇଥାନ୍ତି। ସେ 100 କୋଟି ଭର୍ସେସ୍ କୋଟିଏ ଟଙ୍କା ହେଲେ ମୁଁ ଭୋଟ ପାଇଯାଇଥାନ୍ତି। ତେଣୁ ସେ 100 କୋଟି ଆଜ୍ଞା ଖର୍ଚ୍ଚ କରିଛନ୍ତି, ତାଙ୍କର ମାନେ ଅଧର୍ମ ଧନ ବହୁତ ତାଙ୍କର ଆଜ୍ଞା। ତାଙ୍କର ସେ ବିଜେଡ଼ି ବାଲାଙ୍କ ଆପଣମାନେ ଜାଣିଛନ୍ତି, ଆପଣମାନେ ସାମ୍ବାଦିକ, ଆପଣମାନେ ଅଧିକା ଜାଣିଛନ୍ତି, ଗୋଟେ ଗୋଟେ ନିର୍ବାଚନରେ ସେ କେତେ ଟଙ୍କା ଖର୍ଚ୍ଚ କରନ୍ତି।
ସତରେ କଣ ନିର୍ବାଚନ ଲଢିବାକୁ ହେଲେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ହୁଏ?
ଯଦି ହୁଏ ହେଉଥାନ୍ତା, ତାହେଲେ ତ ଅପରାଜିତା ଷଡ଼ଙ୍ଗୀ ହାରି ଯାଇଥାନ୍ତେ। ଯେ 100 କୋଟି ଖର୍ଚ୍ଚ କରି ସିଏ ହାରିଗଲା ନା ହାରି ଜିତିଲେ?
ବେଗୁନିଆରେ ବେଗୁନିଆରେ ତ ହାରିଗଲେ।
ସେ ହାରିଗଲେ। ବେଗୁନିଆରେ ହାରିନାହାନ୍ତି, ଭୋଟ ପରିମାଣ କମିଛି।
କିନ୍ତୁ ଟଙ୍କା ପାଇଁ କମିଗଲା?
ନାଇଁ, ଟଙ୍କା ପାଇଁ କମିନି।
ସଂଗଠନରେ କୋଉଠି କିଛି କମି ରହିଗଲା?
ଆପଣ ପ୍ରଥମରୁ କହିଲି, ଅପରାଜିତା ଷଡ଼ଙ୍ଗୀଙ୍କ ବିପକ୍ଷରେ ପ୍ରଶାସନ, ଆପଣ ଭଲ ଭାବେ ଜାଣିଛନ୍ତି, ଓଡ଼ିଶା ପ୍ରଶାସନ ତାଙ୍କ ପଛରେ ଥାର୍ଡ ଫ୍ଲୋର ଲାଗି ରହିଥିଲା। ଯେତେ କୋଟି ଟଙ୍କା ଖର୍ଚ୍ଚ, ସେମିତି ସେ କେମିତି ହାରିବେ, ତାଙ୍କ ଚିନ୍ତାଧାରା ଗୋଟିଏ ଥିଲା।
ଗୋଟେ ଚର୍ଚ୍ଚା ହୁଏ, ପ୍ରକାଶ ବିଜୁଳି ନିର୍ବାଚନ ମଣ୍ଡଳୀରେ ବୁଲି ପାରିଲେନି, ଲୋକଙ୍କ ସହ ସୁସମ୍ପର୍କ ରଖିପାରିଲେନି, ଯୋଉଥିପାଇଁ କି ମ୍ୟାଡାମଙ୍କ ମାଇନସ ଭୋଟ ହେଲା। କେତେ ଦୂର ସତ୍ୟ ସେଟା?
ନା, ସେଟା ମ୍ୟାଡାମଙ୍କ ଭୋଟ ସହିତ ମୋର ନିର୍ବାଚନ ଲଢ଼ିବା ସେଥିରେ କିଛି ସାମଞ୍ଜସ୍ୟ ନାହିଁ। ମ୍ୟାଡାମଙ୍କର ଭୋଟ 100% ଅଛି, କିଛି ଏପଟ ସେପଟ ହେଇଯାଇଛି।
ତାହେଲେ ପ୍ରକାଶ ବିଜୁଳି କଣ ମ୍ୟାଡାମଙ୍କ ଭୋଟରେ ପାରିବାକୁ ଆଶା ରଖିଥିଲେ?
ଭାରତୀୟ ଜନତା ପାର୍ଟିର ଭୋଟରେ ପାରିବା ଆଶା ରଖିଥିଲି। ଯେହେତୁ ମୋର ପ୍ରାର୍ଥୀ, ମୋର ଯେଉଁ ବିପକ୍ଷ ପ୍ରାର୍ଥୀ ଯିଏ ଜିତିଛନ୍ତି, ଯିଏ ବିଧାୟକ ଅଛନ୍ତି, ସେ ଆଜ୍ଞା 20 ବର୍ଷ ହେଲା ଏଠି ତିନି ଥର ଆଜ୍ଞା ହାରିଛନ୍ତି। ତେଣୁ ସେଥିରେ ହାର ଜିତ ତ ସମୟ କହିବ। କିନ୍ତୁ ଯେହେତୁ ମୋତେ ସୁଯୋଗ ମିଳିଛି ଭାରତୀୟ ଜନତା ପାର୍ଟିର ଯେ ଡବଲ ଇଞ୍ଜିନ୍ ସରକାରରେ ବେଗୁନିଆର ସେବା କରିବା ପାଇଁ, ବେଗୁନିଆ ବୋଲଗଡ଼ର ନିଶ୍ଚିତ ସେବା ମୁଁ କରିବି। ଆଗାମୀ ଦିନ ଆପଣ ଦେଖିବେ, ପୁଣି ଆର ବର୍ଷ ମୋତେ ଏଇ ଦିନ ଆପଣ ଆସିକି ପଚାରିବେ ମୁଁ କ'ଣ କରିଛି, ତା ଉତ୍ତର ମୁଁ ଦେବି ଆପଣଙ୍କୁ ଏଠି।
ରାଜନୀତିକି ଆସିବାକୁ ହେଲେ କୋଟି କୋଟି ଟଙ୍କା ମୂଳ ପୁଞ୍ଜି ରହିବା ଦରକାର, ସତ ନା ମିଛ?
ମୋ ପାଖରେ ତ ଆଜ୍ଞା ପଇସା ନାହିଁ, ମୁଁ ସେ ବିଷୟରେ ବିଶ୍ୱାସ କରେ ନାହିଁ।
ବିନା ପଇସାରେ ପ୍ରକାଶ ବିଜୁଳି ଏତେ ପୋଷ୍ଟର, ବ୍ୟାନର, ଏତେ ଚର୍ଚ୍ଚା ଆଲୋଚନାକୁ ଆସିଲେ କେମିତି?
ସେଟା ଆଜ୍ଞା ପାର୍ଟି ପଇସା ଦେଇଛି ଆଜ୍ଞା। ବ୍ୟାନର ପୋଷ୍ଟର କେତେ ବ୍ୟାନର କରୁଛି, ବ୍ୟାନର ପୋଷ୍ଟର ମାରିପାରୁନୁ।
ଆପଣ
ବ୍ୟାନର ପୋଷ୍ଟର ବାଜିଥିଲେ ତ ମୁଁ ଜିତି ଯାଇଥାନ୍ତି।
ଆପଣ ତ କହିଲେ ପାର୍ଟି ଟଙ୍କା ଟିକେ ଦିଏନି।
ଦିଏନି।
ପାର୍ଟି ପୁଣି କେମିତି ଦେଲା ପଇସା ଆପଣଙ୍କୁ?
ବ୍ୟାନର ପୋଷ୍ଟର ଆଜ୍ଞା, ମୋଦିଙ୍କ ଆଡଭର୍ଟାଇଜମେଣ୍ଟ, ସେ ଯୋଉ ଜିନିଷ ଆମର ଯୋଉ ଲିଫଲେଟ୍, ସେଟା ଦିଅନ୍ତି ଆଜ୍ଞା, ପାର୍ଟି ଦିଅନ୍ତି। ତେଣୁ ଆମେ
କିନ୍ତୁ ବାସ୍ତବରେ ଗୋଟେ ସତ କଥା କହିବେ, ନିର୍ବାଚନ ଲଢିବାକୁ ହେଲେ ଟଙ୍କା ଖର୍ଚ୍ଚ ହୁଏ କି ନାହିଁ, ପାଣି ଭଳି କୋଟି କୋଟି ଟଙ୍କା?
ମୁଁ ତ ଆଜ୍ଞା ଜାଣିନି, ସେ ବିଷୟରେ ଧାରଣା ମୋର ନାହିଁ କି ମୋର କୋଟି କୋଟି ଟଙ୍କା ମୋର ନାହିଁ। ମୁଁ ଗୋଟେ ସାଧାରଣ ଚାଷୀ ପରିବାରର ଲୋକ, ମୋ ବାପା ଜଣେ ସରକାରୀ ଚାକିରିଆ। ମୁଁ ତ କୋଟି କୋଟି ଆଜ୍ଞା ମୁଁ କେବେ ଜୀବନରେ ଦେଖିନି କି ଆମ ପରିବାରରେ କେହି ଦେଖିନାହାନ୍ତି। ତେଣୁ ହେଇଥିବ କି ଲଢ଼ିଥିବ, ଯଦି ଆପଣ ବିପକ୍ଷ ପାର୍ଟି ଯିଏ ଜିତିଛନ୍ତି ତାଙ୍କୁ ପଚାରିଲେ ହେଇଥିବ, ସେ ଜାଣିଥିବେ ଯେ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ ନା ନାହିଁ।
ଏତେ ବଡ଼ ବଡ଼ ଗାଡ଼ି ଚଢୁଛନ୍ତି, ରାଜନୀତିରେ ନିଶ୍ଚିନ୍ତ ବାହାରକୁ ବାହାରିଲା ମାତ୍ରେ ରାଜନୀତି ମାନେ ରାଜନୀତିଜ୍ଞ ଯିଏ ବ୍ୟକ୍ତି ବିଶେଷ ଥାନ୍ତି, ତାଙ୍କର ପାଣି ଭଳି ଟଙ୍କା ଖର୍ଚ୍ଚ ହୁଏ। କିନ୍ତୁ ଆପଣ ଏତେ ଟଙ୍କା ପୁଣି ପ୍ରତିଦିନ କୋଉଠି ତ ଖର୍ଚ୍ଚ କରନ୍ତି, କର୍ମୀକି ବୁଝେଇବା ପାଇଁ, କର୍ମୀକି ହାତରେ ରଖିବା ପାଇଁ ଖର୍ଚ୍ଚ ତ ହଉଥିବ ନା? ଖର୍ଚ୍ଚର
କାଇଁ ଆମ କାର୍ଯ୍ୟକର୍ତ୍ତା କାହିଁ ଖର୍ଚ୍ଚ ହେଲା ଭଳିଆ ଲାଗୁନି ଏଠି ଆଜ୍ଞା। ଆପଣ ଚାଲନ୍ତୁ, ବର୍ତ୍ତମାନ ପାସେଞ୍ଜର ହଲ୍ଟ ଇନାଗୁରେସନ ହେଉଛନ୍ତି, ଆପଣ ମହିଳା ଅଛନ୍ତି, ଆପଣ ଇନକ୍ୱାରି କରନ୍ତୁ, କାହାକୁ ଗୋଟିଏ 100 ଟଙ୍କା ଦିଆଯାଇଛି ଆସିବା ପାଇଁ ଦିଆଯାଇନି। ତେଣୁ ଆମେ କୋଟି କୋଟି ଟଙ୍କା ଯେଉଁ ଆପଣ ଯଦି କହିଲେ, ଯେହେତୁ ମୋ ଭାଇମାନେ ବାହାରେ ଚାକିରି କରି ଅଛନ୍ତି, ତାଙ୍କୁ ଯାହା ସାହାଯ୍ୟ ସହଯୋଗ ଯେତିକି କରନ୍ତି ସେତିକିରେ ମୁଁ ନିର୍ବାଚନ ଲଢ଼ିଛି।
ଚର୍ଚ୍ଚା ହୁଏ ଆପଣ ବିଲ୍ଡର ଜାଗା କିଣା ବିକାରେ ସମ୍ପୃକ୍ତ ଅଛନ୍ତି, ବିଲ୍ଡର କାମ କରନ୍ତି।
ଆଜ୍ଞା, ମୋର ୱେବସାଇଟ୍ ଯିବେ।
ଗୋଟେ ବଡ ହୋଟେଲ ମଧ୍ୟ ଆପଣଙ୍କର ଭୁବନେଶ୍ୱର ଅଛି।
ଆଜ୍ଞା, ୱେବସାଇଟକୁ ଯିବେ, ଯଦି ପ୍ରକାଶ ବିଜୁଳି କୋଉ କମ୍ପାନୀର ଡାଇରେକ୍ଟର କି କମ୍ପାନୀର କୋଉଠି ଥିବ, ତାହେଲେ ଆପଣ ଆଜ୍ଞା ମୋତେ ବ୍ୟକ୍ତିଗତ ଆସିକି କ୍ୱେଶ୍ଚନ କରିବେ।
ଆପଣ ନଥାଇ ପାରନ୍ତି।
ଆଉ ଯୋଉ ହୋଟେଲଟା ଅଛି ଆଜ୍ଞା, ଏଇଟା ଆପଣ ବି ନେଟ୍ରେ ମୋ ହୋଟେଲ ପ୍ଲଟ୍ ନମ୍ବର ବି ଦେଇଦେବି। ତା ମାଲିକ ନାଁ ହେଉଛି ମୋ ସାନ ଭାଇ। ମୁଁ ମାଲିକ ଆଜ୍ଞା ନୁହନ୍ତି, ମୁଁ କେୟାର ଟେକର।
ସତରେ କଣ ଜଣେ କେୟାରଟେକର ଏଡ଼େ ବଡ଼ ପଦବୀ ଆଉ ବେଗୁନିଆ ବୋଲଗଡ଼ରେ ବିଜେପିର ବିଧାୟକ ପ୍ରାର୍ଥୀ ହେଇ ଲୋକଙ୍କ ପାଇଁ ସେବା ପାଇଁ ଆଗକୁ ଆସିପାରିବ ଏମିତି?
ନିଶ୍ଚିତ ଆଜ୍ଞା ଆସିପାରିବ। ଆପଣ ଦେଖନ୍ତୁ, ଆଜି ଭ୍ରଷ୍ଟାଚାର ଶାସନ ଯେଉଁ ଯାଇଛି, ଆପଣମାନେ ଆମର ବିଧାୟକ ଜିତିଛନ୍ତି, କିଛି ମନ୍ତ୍ରୀ ହେଇଛନ୍ତି, ଦେଖନ୍ତୁ ତାଙ୍କ ପାଇଁ କୋଟି କୋଟି ଟଙ୍କା ନଥିଲା, ବିଜେଡ଼ି ସରକାର ବିରୁଦ୍ଧରେ ଲଢ଼ିବା ପାଇଁ ତାଙ୍କ ପାଖରେ ନଥିଲା। ତେଣୁ 80ଟା ସିଟ୍ ଜିତିଲେ କେମିତି? ଟଙ୍କାରେ ଆଜ୍ଞା ଏଠି ଇଲେକ୍ସନ ଜିତି ପାରିବେନି କି ମୋ ମନ ଆପଣ ବି କିଣିପାରିବେନି। ମନଟା କିଣିବାକୁ ହେଲେ ପଇସା ଆଜ୍ଞା ଦରକାର ପଡ଼େନି। ଏଠି ଭାଇଚାରାର ଜିନିଷ, ଏଠି ମାଟିର ପୁଅ। ଯେଉଁ ଭୋଟ ଆପଣ ମୋତେ ଅନୁପାତ କହୁଛନ୍ତି, ବିଗତ ଦିନରେ ଯେଉଁମାନେ ଭାରତୀୟ ଜନତା ପାର୍ଟି ଲଢ଼େ, ସେ ବାହାର ପିଲା, ବାହାର ଲୋକ ସେମାନେ, ସେଥିପାଇଁ ସେ ଭୋଟ କମିଲା, ମୋ ଭୋଟଟା ବଢ଼ିଲା। ଯେହେତୁ ମୁଁ ମାଟିର ପୁଅ, ବିଗତ ଦିନରେ ଲୋକଙ୍କ ଭରସା ଅଛି ଯେ ପ୍ରକାଶ ବିଜୁଳି ମାଟିର ସେବା ନିଶ୍ଚିତ କରିପାରିବ।
ଠିକ ନିର୍ବାଚନ ପୂର୍ବରୁ ଗୋଟେ ଅଡିଓ ଖୁବ ଜୋରରେ ଭାଇରାଲ ହେଲା, 23 ନମ୍ବର ଜିଲ୍ଲା ପରିଷଦଙ୍କର ଆଉ ଆପଣଙ୍କର, ତା ଭିତରେ କଣ ରହସ୍ୟ ଆମ ଦର୍ଶକଙ୍କୁ ଟିକେ କହିବେ?
23 ନମ୍ବର ଜିଲ୍ଲା ପରିଷଦ ସିଏ ହେଉଛନ୍ତି ଆମ ଭାରତୀୟ ଜନତା ପାର୍ଟିରେ ପୂର୍ବଦିନ ଯୋଗଦାନ କରିଥିଲେ। ଯେଉଁ ଅଡ଼ିଓଟି ଆଜ୍ଞା ରେକର୍ଡ଼ିଂ ହେଉଛି, ଆପଣଙ୍କ ପାଖେ ବି ଥିବ, ମୋ ପାଖେ ବି ଥିବ। ସେ ଭଏସଟା ମୋର ନୁହଁ କି ମୁଁ ତାଙ୍କୁ କୌଣସି ଗାଳି ମନ୍ଦ, ସେ ମୋ ବଡ଼ ଭାଇ, ମୁଁ ତାଙ୍କୁ ଏବେ ବି ସମ୍ମାନ ଦିଏ। ଏବେ ବି ଆପଣ ଚାଲନ୍ତୁ ଦେଖିବେ, ଆମ ଷ୍ଟେଜରେ ଭାଇ ବସିଥିବେ। ତେଣୁ ତାଙ୍କ ସହ ଯେଉଁ ଅଡ଼ିଓ, ଏଇଟା ବିରୋଧୀ ଦଳ ବାଲା ଗୋଟେ କ୍ରିଏଟ୍ କରି ତାକୁ ଛାଡ଼ିଛନ୍ତି ମାର୍କେଟକୁ।
ରାଜନୀତିକୁ ଆସିବା ପଛରେ ଶ୍ରୀଯୁକ୍ତ ବିଜୁଳିଙ୍କର କ'ଣ ଉଦ୍ଦେଶ୍ୟ?
ମୁଁ ପିଲାଦିନୁ ମୋର ଇଚ୍ଛା ଥିଲା ଯେ ମୁଁ ବୋଲଗଡ଼ ବେଗୁନିଆ ଯେତେବେଳେ ଦେଖେ, ବହୁତ ଲୋକ ଆସି 29 ବର୍ଷ ହେଲା ଲୋକଙ୍କୁ ଲୁଣ୍ଠନ କରୁଛନ୍ତି, ଏଠି ହଇରାଣ କରୁଛନ୍ତି ଲୋକ। ମୁଁ ଦେଖିଛି ଆଜ୍ଞା, ମୁଁ ନାଁ କାହାର କହିବିନି, କିଏ ବାଡ଼ଉଛି, କିଏ ଇଏ କରୁଛି, କିଏ ଛାଡ଼ିକି ପଳାଉଛି, କିଏ ଶୋଧୁଛି, କିଏ ଗାଳି କରୁଛି। ସେ ଯେଉଁ ଆତ୍ମସମ୍ମାନ ମଧ୍ୟରେ ବାଧା ଦେଲା। ମୁଁ ସେଥିପାଇଁ ମୁଁ ଚିନ୍ତା କଲି, ମୋ ମାଟିର ସେବା ମୁଁ ନିଜେ କରିବି।
ବେଗୁନିଆ ବୋଲଗଡ଼ବାସୀଙ୍କ ପାଇଁ କ'ଣ ଚିନ୍ତା କରିଛନ୍ତି, ଆଗକୁ କ'ଣ କରିବେ ବୋଲି?
ଆପଣ ଆର ବର୍ଷ ଏଇ ଦିନ ମୋତେ ଏଠି ପଚାରିବେ ମୁଁ କ'ଣ କରିଛି କ'ଣ ନାହିଁ। ବର୍ତ୍ତମାନ ଗୋଟିଏ ଉଦାହରଣ, ଅଟ୍ରି ପାସେଞ୍ଜର ହଲ୍ ଆଜି ଇନାଗୁରେସନ୍ ଅଛି, ଯେଉଁଟାକି ମ୍ୟାଡ଼ାମଙ୍କ ଆଶୀର୍ବାଦରେ ଏବଂ ମୁଁ ସହଯୋଗରେ, ମୁଁ ଗୁଣ୍ଡୁଚି ମଞ୍ଜା ସହଯୋଗ କରି ଅଟ୍ରି ପାସେଞ୍ଜର ହଲ୍ଟା ଆଜ୍ଞା ଇନାଗୁରେସନ୍ ଆଜି ବି ହେଉଛି। ବିକାଶ କ'ଣ ହେବ ସେଟା ବୋଲଗଡ଼ ବାସୀ ହିଁ ନିଶ୍ଚିତ, ବୋଲଗଡ଼ ବେଗୁନିଆ ବାସୀ ହିଁ କହିବେ। ଆଉ ବିକାଶ ଧାରା ନିଶ୍ଚିତ ଜାରି ରହିବ। ଯେହେତୁ ଡବଲ ଇଞ୍ଜିନ ସରକାର ଆସିଛି, ବିକାଶ ଧାରା ଜାରି ରହିବ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ।
2 ବର୍ଷ ପରେ ପଞ୍ଚାୟତ ନିର୍ବାଚନ, ଦଳ ସେଠି ବଳ କଷିବ। ତେଣୁ କେତେ ପ୍ରସ୍ତୁତ ପ୍ରକାଶ ବିଜୁଳି ନିଜ ଦଳକୁ ନେଇ, ନିଜ ଛାମୁଆ କର୍ମକର୍ତ୍ତାଙ୍କୁ ନେଇ ତୃଣମୂଳ ସ୍ତରରେ ନିଜ ଦମ ଦେଖେଇବେ? କେମିତି କ'ଣ ରଣନୀତି କରିଛନ୍ତି?
ଆପଣ ଦେଖନ୍ତୁ, ମୁଁ ତ ହାରିଯାଇଛି, ଆମ ଦଳ ଆସିଛି। ଯୋଉ ଦିନଠୁ ମାରିଛି ତା ପୂର୍ବ ଦିନ ପରେ, ଗୋଟେ ଦିନ ପରେ ମୁଁ ପୁଣି ପଦଯାତ୍ରା, ପଞ୍ଚାୟତ ମାଧ୍ୟମରେ ପଦଯାତ୍ରା କରିଛି। ବର୍ତ୍ତମାନ ଲୋକଙ୍କ ସାଙ୍ଗରେ ଅଛି ସବୁଦିନ। ଆପଣ ଦେଖୁଥିବେ ଆମ କାର୍ଯ୍ୟକ୍ରମ ଜାରି ରହିଛି। ଆମେ ବର୍ତ୍ତମାନ ସଦସ୍ୟ କାର୍ଯ୍ୟକ୍ରମ କରୁଥିଲୁ ବୋଲଗଡ଼ ନନ୍ଦୀଘୋଷରେ, ଏବେ ଆଜି ଅଟ୍ରି ପାସେଞ୍ଜର। ଆପଣ ଯାଆନ୍ତୁ ଦେଖିବେ, ଲୋକଙ୍କୁ ଉତ୍ସାହ ଆସିଛି। ଯାହା ଗୋଟେ ରାମରାଜ୍ୟ ଭଳିଆ ଦଳ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାସନ କରୁଛି ଏବଂ ଭଲ ମାନେ ଦେଶର ବେଷ୍ଟ ପାର୍ଲାମେଣ୍ଟାରୀ ଆମର ଅପରାଜିତା ଷଡ଼ଙ୍ଗୀ, ତାଙ୍କ ନେତୃତ୍ୱରେ ଏଠି ବହୁତ ଲୋକ ଭଲ ପାଉଛନ୍ତି। ତାଙ୍କ ପ୍ରତି ଆସ୍ଥା ଅଛି, ବିଶ୍ୱାସ ଅଛି। ତାଙ୍କ ଗ୍ରିଭାନ୍ସ ଆପଣ ଦେଖନ୍ତୁ, ପ୍ରତିଦିନ ହଜାର ହଜାର ଲୋକ ତାଙ୍କଠୁ ଗ୍ରିଭାନ୍ସ ନେଇକି ଯାଉଛନ୍ତି। ଓଡ଼ିଶା ସାରା ଲୋକ ଆସୁଛନ୍ତି ଏଠି।
ଗୋଟେ ଚର୍ଚ୍ଚା ହଉଛି ବିଜେପିର ନିଜସ୍ୱ ସଂଗଠନ ନାହିଁ ବୋଲି ଖୋର୍ଦ୍ଧାରେ ଯିଏ ବିଧାୟକ ଅଛନ୍ତି ପ୍ରଶାନ୍ତ କୁମାର ଜଗଦେବ, ତାଙ୍କ ସଂଗଠନ ନେଇ ଆପଣ କାମ କରୁଛନ୍ତି, ମ୍ୟାଡାମ ମଧ୍ୟ କାମ କରୁଛନ୍ତି। ସତ ନା ମିଛ?
ସେଇଟା ଭୁଲ ଆଜ୍ଞା। ପୂର୍ବରୁ ଯିଏ ଏଠି ବି ଠିଆ ହେଇଥିଲେ, ସିଏ ବି 75,000 ଭୋଟ ପାଇଥିଲେ, ମ୍ୟାଡ଼ାମ ବି 90,000 ଭୋଟ ପାଇଥିଲେ। ଲୋକଙ୍କ ଉତ୍ସାହ ବଢ଼ିଛି, ସିଏ ଆମ ଦଳକୁ ଭଲ ପାଇକି ଆସିଛନ୍ତି। କାହା ପାଇଁ କାହାର ନୁହେଁ, ଦଳ ହିଁ ସର୍ବଶ୍ରେଷ୍ଠ ଏଠି। ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁ ପରିଶ୍ରମ ଦିନ ରାତି ଚାଲିଛି ଦେଖନ୍ତୁ, ସିଏ ବି ତାଙ୍କଠୁ ଅଧିକା ଭୋଟ ପାଇଛନ୍ତି ଖୋର୍ଦ୍ଧାରେ। ତେଣୁ ଆଜ୍ଞା, ଏଇଟା ସାଂସଦଙ୍କର କ୍ରେଡିଟ୍। ଆଉ ଓଡ଼ିଶାରେ ଯଦି ସରକାର ଆସିଛି, ତାହେଲେ ଆମ ପ୍ରିୟ ସାଂସଦଙ୍କ ପାଇଁ ସରକାର ହିଁ ଆସିଛି।
ବର୍ତ୍ତମାନ ଆମ ବେଗୁନିଆ ବୋଲଗଡ଼ବାସୀଙ୍କୁ ଆପଣ କ'ଣ କହିବେ?
ବୋଲଗଡ଼ ବେଗୁନିଆର ସମସ୍ତ ଆମେ ପ୍ରଧାନମନ୍ତ୍ରୀ ଆବାସ ହଉ, ପକ୍କା ଘର ହଉ, ଜାଗା ହଉ, ହସ୍ପିଟାଲ ଅଛି, ବିଭିନ୍ନ ପ୍ରକାର ଆଜ୍ଞା ସମସ୍ୟା ଏଠି ଅଛି। ଏଠି ଯିଏ ଆଜ୍ଞା ଆସନ୍ତି, ସିଏ ବିଦେଶୀରୁ ଆସନ୍ତି, ସେ ପଳାନ୍ତି। ତେଣୁ ମୁଁ ବି ଆମର ଯିଏ ବିଧାୟକ ଅଛନ୍ତି ତାଙ୍କୁ ବି ସମ୍ମାନ ଦେଉଛି। ଆମେ ମିଶିକି ଏଠି କାମ ଯେମିତି ତ୍ୱରାନ୍ୱିତ ଭାବରେ ଆଗାମୀ ଦିନେ କରାଯିବ, ସେଥିପାଇଁ ଆମେ ନିଶ୍ଚିତ ଚେଷ୍ଟା ଦେଇଛୁ। ଦୁଇ ଜଣ ଯେହେତୁ ମାଟିର ପୁଅ, ଏ ମାଟିର କେମିତି ବିକାଶ ହେବ, ଏ ମାଆର କେମିତି ବିକାଶ ହେବ, ଆମେ ଚିନ୍ତା ସଦାବେଳେ କରୁଛୁ।
ଆପଣଙ୍କ ପୂର୍ବରୁ ଯିଏ ପ୍ରାର୍ଥୀ ହୋଇଥିଲେ, 2014 କଥା କହିବା କିମ୍ବା ଯିଏ ଅଛନ୍ତି ଆପଣଙ୍କ ଦଳର ବରିଷ୍ଠ କର୍ମକର୍ତ୍ତା ଶ୍ରୀଯୁକ୍ତ ଯତୀନ ମହାନ୍ତି, ତାଙ୍କର ବି ଗୋଟେ ଟିମ୍ ଅଛି। କିନ୍ତୁ ସେ ଟିମ୍ ଆଉ ଆପଣଙ୍କ ଟିମ୍ ଭିତରେ ଖାପଛଡ଼ା ଟିକେ ଅଛି, ମନମାଳିନ୍ୟ ଅଛି।
ନାଇଁ, ମୁଁ ସେଇଟା କେବେ ଫିଲ୍ କରିନି।
ତାଙ୍କ ଟିମ୍ ତ କୋଉଠି ଆମେ ଦେଖିନୁ ଆପଣଙ୍କ କାର୍ଯ୍ୟକ୍ରମରେ ତାଙ୍କ ଟିମ୍ ଆପଣଙ୍କ ସହ କାର୍ଯ୍ୟକ୍ରମ କରିବା।
ଆଜ୍ଞା, ସିଏ ସେତେବେଳେ 11,000 ଭୋଟ ପାଇଥିଲେ। ଆପଣ 11,000 ଭୋଟର କ'ଣ ଆମ ଏଇ ଅଟ୍ରି ପାସେଞ୍ଜରରେ ନାହାନ୍ତି? ତାଙ୍କ ଟିମ୍ର ବହୁତ ଲୋକ ଏଠି ଅଛନ୍ତି। ଟିମ୍ କିଛି ଆଜ୍ଞା ନାହିଁ। ଭାରତୀୟ ଜନତା ପାର୍ଟି ଗୋଟିଏ ଦଳ, ଶୃଙ୍ଖଳିତ ଦଳ। ଯତୀନ ଭାଇ ଠିଆ ହୁଅନ୍ତୁ, ରିଷଭ ନନ୍ଦ ଠିଆ ହୁଅନ୍ତୁ କି ପ୍ରକାଶ ବିଜୁଳି ଠିଆ ହବ, ଆଗାମୀ ଦିନରେ ଯିଏ ବି ଠିଆ ହବ, ଏଇଟା ହେଉଛି ଦଳର ଆଭ୍ୟନ୍ତର ମ୍ୟାଟର। କୌଣସି ଆମର କନ୍ଦଳ ନାହିଁ। ଏଇଟା ବାହାରକୁ ଜଣାପଡ଼ୁଛି। ଏଇଟା ବିରୋଧୀ ଦଳଙ୍କର ଏଇଟା ଗୋଟେ ଆହ୍ୱାନ ଯେ ଫଲ୍ସ ଇଏ କରୁଛନ୍ତି, ଏମାନଙ୍କ ଭିତରେ ପଡ଼ୁନାହାନ୍ତି, ଇଏ ହେଉନାହାନ୍ତି। ତେଣୁ ଆମେ ସବୁ ଏକାଠି ହିଁ ଅଛୁ।
ଗୋଟେ ଚର୍ଚ୍ଚା ହୁଏ, ମ୍ୟାଡାମ ନିଜସ୍ୱ ଭୋଟ ସଂଗଠନ କରିବା ପାଇଁ ବା ସଂଗଠିତ କରିବା ପାଇଁ ଏମପି ଲ୍ୟାଡକୁ ବିଜେଡି କର୍ମକର୍ତ୍ତାଙ୍କୁ ଦେଇ ଦେଇଥିଲେ ଗତ ନିର୍ବାଚନ କଥା ଯଦି ଉଠେ। କିନ୍ତୁ ସେଇ ଲୋକମାନେ ଆପଣଙ୍କୁ ଦଳରେ ବେଶୀ ହଇରାଣ ହରକତରେ ପକାଇଲେ। ଘଟଣା ସତ ନା ମିଛ?
ମୁଁ ତ ସାଂସଦଙ୍କ ପ୍ରତିନିଧି ଥିଲି। ମୁଁ କାହିଁ ଗୋଟେ ଏମିତି ଗୋଟେ କାମ ଦେଖିନି ଯେଉଁଟା ବିଜେଡ଼ି ବାଲା ନେଇଛନ୍ତି କିମ୍ବା ପଇସା ଦେଇକି ଯଦି କିଏ କେଉଁଠି ମୋତେ ସତ୍ସାହସ ଅଛି, ମୋତେ କହିଦେବ। ମୁଁ ପ୍ରକାଶ ବିଜୁଳି କହୁଛି, ମୋ ଆଗରେ କହିଦେବ ଆଜ୍ଞା, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି ଯଦି କିଏ ଲୋକ ପ୍ରକାଶ ବିଜୁଳିକୁ ପଇସା ଦେଇକି ଏମପି ଲାଡ କାମ ନେଇଥିବ କିମ୍ବା ମ୍ୟାଡ଼ାମକୁ ଦେଇକି ଏମପି ଲାଡ କାମ ନେଇଥିବ। ଆମେ ଏମପି ଲାଡ ମ୍ୟାଡ଼ାମଙ୍କର କେଉଁଠି ବି ଓଡ଼ିଶାରେ ଏଭଳିଆ ସାଂସଦ କେବେ ପାଇବେ ନାହିଁ, ଯାହା ପୁରା କ୍ଲିୟରାନ୍ସ, ପୁରା ଟ୍ରାନ୍ସପରେଣ୍ଟ, କିଛି ଏପଟ ସେପଟ ନାହିଁ ଆଜ୍ଞା। ଆମ କାର୍ଯ୍ୟକର୍ତ୍ତା ହିଁ କାମ କରିବେ।
ସେ ତ ବିଜୁଳି, ଆପଣ ସତରେ ଏତେ ମାନେ ଭୋଲା ଭାଲା, ଖୋଲା ଖୋଲି ନାଇଁ ଆଉ କିଛି ମନ ଭିତରେ ଅଛି?
ମୋର ଆଜ୍ଞା, ମୋ ଭାଇମାନେ ଚାକିରି କରିଛନ୍ତି, ଆମେରିକାରେ ଘର ଫର କରିକି ଅଛନ୍ତି, ସମସ୍ତେ ଅଛନ୍ତି। ମୋର ପଇସାର କୌଣସି ଆବଶ୍ୟକତା ନାହିଁ। ମୁଁ ମୋର 2 ଜଣ ପୁଅ ଝିଅ, ତେଣୁ ମୋର ଆବଶ୍ୟକ ପଇସାର କିଛି ଆବଶ୍ୟକତା ନାହିଁ ଆଜ୍ଞା। ମୁଁ ଗୋଟେ ଆପଣଙ୍କୁ ପ୍ରଥମରୁ କହିଲି, ମୁଁ ଗୋଟେ ଚାଷୀ ପରିବାର ଲୋକ। ମୋ ଜୀବନରେ ମୁଁ ଯେତେ ଦୂର ଯେଉଁଠି ପାଠ ପଢ଼ିଛି, ଆପଣ ଇତିହାସ ଦେଖିବେ, ମୁଁ ସାଧାରଣ ହଷ୍ଟେଲରେ ରହି ପାଠ ପଢ଼େ। ମୁଁ ବାପାଙ୍କ ଘରେ ରହେନି, ମୁଁ ସାଧାରଣ ହଷ୍ଟେଲରେ ରହି ସଦାବେଳେ ପାଠ ପଢ଼ିଛି। ମୁଁ ଦୁଃଖ କ'ଣ ଆଜ୍ଞା ଜାଣିଛି। ଆପଣ ବି ଦିନେ ଚିନ୍ତା କରନ୍ତୁ, କେବେ କେବେ ଯାଇକି ଆପଣ ଦୁଃଖ ଦେଖିଛନ୍ତି କୋଉଦିନ? ଆପଣ ଯିବେ ରେଲୱେ ଷ୍ଟେସନ, ଗୋଟେ ରାତି ରାତିରେ ଶୁଅନ୍ତୁ, ଦୁଃଖଟା କ'ଣ ଦେଖିବେ ସେଠି ଆଜ୍ଞା।
ଆପଣ ଶୋଇଛନ୍ତି?
ମୁଁ ଶୋଇକି ପରୀକ୍ଷା କରିକି ଆଜ୍ଞା ଆସିଛି।
କ'ଣ ପାଇଁ ଏଭଳି ପରିସ୍ଥିତି ଉପୁଜିଲା ଆପଣ?
ମୁଁ ଦେଖିଲି ଲୋକଙ୍କ ଦୁଃଖ। ମତେ ଦୁତି ଚାନ୍ଦ ଦେଖା ହେଇଥିଲେ, ସେ କହିଲେ, ପ୍ରକାଶ ଭାଇ, ଆଉ ମୁଁ ଯେତେବେଳେ ପିଲା ଖେଳିବାକୁ ଆସିଲି କଳିଙ୍ଗ ଷ୍ଟାଡିୟମ, ମୁଁ କଳିଙ୍ଗ ଷ୍ଟାଡିୟମରେ ଖେଳେ, ରାତିରେ ଯାଇକି ଘୋଡ଼ି ହେଇକି ଷ୍ଟେସନରେ ଶୋଇପଡ଼େ। ଦୁଃଖ ଆଜ୍ଞା ସେଇଠି ଦେଖିବେ। ମୁଁ ଆଜ୍ଞା ମୁଁ ବି ଦେଖିଛି। ଆଉ ପ୍ରକୃତ ଦୁଃଖ ଦରିଦ୍ର ଦୁଃଖୀଙ୍କର ଦେଖିବେ ଯଦି ଦେଖିବେ। ଆଉ କ'ଣ କରିଛି କ'ଣ ଏଇଟା ତ ମୁଁ ବାହାଦୁରୀ କଥା କରିବିନି।
ଏମିତି ବେଗୁନିଆ ବୋଲଗଡ଼ରେ ବହୁତ ଦୁଃଖୀ ଦରିଦ୍ର ଅଛନ୍ତି, ଜରିପାଳ ତଳେ ଜୀବନ ବିତୁଛି। ତାଙ୍କ ପାଇଁ ଘର ପାଇଁ ଆପଣ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଘର ପାଇଛନ୍ତି ସେମାନେ?
ଘର ଆଜ୍ଞା ମୁଁ ପ୍ରତିଶ୍ରୁତି ଦେଉଛି, ଏବେ ତ ମୁଁ ଦେଇଛି ସବୁ ତ ପ୍ରଧାନମନ୍ତ୍ରୀ ଆବାସ 100%। ଆପଣ ଦେଖନ୍ତୁ, ନିଶ୍ଚିତ କୌଣସି ଘରେ ଚାଳ ଘର ରହିବ ନାହିଁ, ସେଇଟା ମୁଁ 5 ବର୍ଷ ଆପଣ ପ୍ରତିଶ୍ରୁତି ଦେଉଛି। ମୁଁ ଶତ ପ୍ରତିଶତ ଚେଷ୍ଟା କରିବି ଏମ୍ପିଙ୍କ ମାଧ୍ୟମରେ, ଏମ୍ପି ବି ସହଯୋଗ ବି ମୋତେ କରୁଛନ୍ତି। ଏବେ ବି ଆମର ଭୂମିହୀନ, ଆମର ବି ସରକାର କହିଛି 5 ବର୍ଷରେ କୌଣସି ଭୂମିହୀନ ବ୍ୟକ୍ତି ରହିବେ ନାହିଁ। ତେଣୁ ସରକାରଙ୍କ ଯାହା ନୀତି ନିୟମ କରି ଆମେ ଯଥାପୂର୍ବକ ଆମେ ଚେଷ୍ଟା କରିବା ଚାଳ ଘର ରହିବ ନାହିଁ।
ସରକାର ଆସିବା ପୂର୍ବରୁ ପ୍ରକାଶ ବିଜୁଳିଙ୍କୁ ବ୍ଲକରେ କିମ୍ବା ଜିଲ୍ଲା ପ୍ରଶାସନ ଯେତିକି ଗୁରୁତ୍ୱ ଦିଏ, ଏବେ ଗୁରୁତ୍ୱ ସେତିକି ଦଉଛନ୍ତି ନା ଗୁରୁତ୍ୱ ବଢିଛି?
ମୁଁ ଆଜ୍ଞା ଜଣେ ପ୍ରଶାସନିକର ଘର ପୁଅ, ମୋ ବାପା ଜଣେ ବିଡ଼ିଓ ଥିଲେ। ମୁଁ କେବେ କୌଣସି ବ୍ଲକକୁ ଯାଇନାହିଁ, ଏବେ ହେଲା ପରେ ଯାଇଛି। କୌଣସି ଥାନାକୁ ଫୋନ୍ କରେ ନାହିଁ, କୌଣସି ଆବଶ୍ୟକତା ନାହିଁ କି ପଥର ଗାଡ଼ି ମାଫିଆଙ୍କ ସହିତ ମୁଁ ନାହିଁ, କି ସେ ଯେଉଁ ପଥର ଗାଡ଼ି ଡକାୟତ ଧରି ତାଙ୍କୁ ଆଜ୍ଞା ତାଙ୍କ ସାଙ୍ଗରେ ମୁଁ ନାହିଁ, କି ମୋରମ ଖଣି ଚୋରରେ ମୁଁ ନାହିଁ, ସେସବୁ ଜିନିଷ ମୋର ସେଥିରେ ନାହିଁ, କି ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ରେ ଯାଇକି ମୋ ଗାଡ଼ିରେ ବାଲି ପକେଇବା, ମୋରମ ପକେଇବା, ଏସବୁ ଜିନିଷ ଆମର ବେପାରରେ ନାହିଁ।
ନା, ସେ ମାଫିଆଙ୍କ ହଁ, ନା, ମୁଁ ମାଫିଆଙ୍କ କଥା କହୁନି।
ସାଧାରଣ ସାଧାରଣ ଲୋକ।
ମୋ କହିବା କଥା, ଗୋଟେ ଗରିବ ଲୋକଟିଏ ଯେତେବେଳେ ବିଡ଼ିଓଙ୍କ ପାଖକୁ ଯାଏ ଘର ଖଣ୍ଡିଏ ପାଇଁ, ତା ପାଇଁ ପ୍ରକାଶ ବିଜୁଳି ସ୍ୱର ଉଠେଇଛନ୍ତି କି ନାଇଁ? ବିଡ଼ିଓଙ୍କୁ କହିଛନ୍ତି କି ନାଇଁ?
ଉଠେଇଛି ନିଶ୍ଚିତ ଆଜ୍ଞା। ପ୍ରଶାସନ ମୁଁ ଆପଣଙ୍କୁ କହିଲି ପରା।
ଯେତେବେଳେ ଗୋଟେ ନିରୀହ ଦଣ୍ଡ ପାଏ କି ତା ନାଁ ମିଛ କେସ୍ ହୁଏ, ତା ଏଗନେଷ୍ଟରେ ଆପଣ ଏସଡିପିଓ ହୁଅନ୍ତୁ, ଏସପି ହୁଅନ୍ତୁ କି ଆଇଆଇସି ହଉ, ପଦେ କହିଛନ୍ତି କି ନାଇଁ, ନାଇଁ ଏ ଲୋକଟି ନିରୀହ ଅଛି, ଆପଣ ଇନକ୍ୱାରି କରିକି, ମାନେ ଆପଣଙ୍କ ମୁଁ ବିଜେପିରେ ଅଛି କିମ୍ବା ସରକାର ଦଳରେ ଅଛି ସେ କଥା ନୁହଁ, କିନ୍ତୁ ଏ ଲୋକଟିକି ତଦନ୍ତ କରି ତଦନ୍ତ ପରିସରଭୁକ୍ତ ଅଣାଯାଉ, ଯଦି ସ୍ୱଚ୍ଛତା ଅଛି ଆପଣ ସ୍ୱଚ୍ଛତା ଅନୁସାରେ କାମ କରନ୍ତୁ, ଏମିତି କଥା ପ୍ରକାଶ ବିଜୁଳି କହିଛନ୍ତି ନା ନାଇଁ?
ଆମେ ତ 3 ମାସର ସରକାର, ତା ପୂର୍ବରୁ ତ ଆଜ୍ଞା ଅରାଜକତା ଆପଣ ଭାବି ପାରିବେନି ଆଜ୍ଞା। ଲୋକଙ୍କୁ ବାଡ଼େଇଥିଲେ ଆପଣ ଦେଖନ୍ତୁ ସାରା ଓଡ଼ିଶାରେ ଧର୍ଷଣ କେତେ, ହତ୍ୟା କେତେ, ତାର କିଛି ଇନକ୍ୱାରି ନାହିଁ। ସବୁ ଜିନିଷ ତାଙ୍କର ଚାଲିଥିଲା ଆଜ୍ଞା। ଆମେ ଫୋନ୍ କଲେ ବି କେହି ଶୁଣୁନଥିଲେ। ଏବେ ଯେଉଁ ସରକାର ଆସିଛି, ତେଣୁକରି ଆମେ ବି ଆମର ସାଂସଦ ଅଛନ୍ତି, ଆମେ ଯାହାକୁ ଏବେ କହୁଛୁ ଯାହା ହଉ, ଯେହେତୁ ସରକାରୀ ଦଳ ସେ ଆମ ସାଙ୍ଗରେ ରହିଲେଣି, ଆମ କଥା ଲୋକଙ୍କ ପାଇଁ ଶୁଣୁଛନ୍ତି, ଗରିବଙ୍କୁ ସାହାଯ୍ୟ କରିବା ପାଇଁ ଆମେ ସାହାଯ୍ୟ କରୁଛୁ। 3 ମାସ ହେଲା ପ୍ରୋସେସ୍ ଚାଲିଛି। ତା ପୂର୍ବରୁ ଆଜ୍ଞା ଆପଣ ତ ଜାଣିଥିବେ ଅରାଜକତା କେଉଁ ପ୍ରକାର ହେଉଥିଲା ଓଡ଼ିଶାରେ। ଆପଣ ବି ଆଜ୍ଞା ଠିକ୍ ଚାଲି ପାରୁନଥିଲେ, କିଛି ଶାନ୍ତି ଇଏ ନଥିଲା ଆଜ୍ଞା। ମୁଁ ଏବେ ଗୋଟେ ଯାଇଥିଲି ଗୋଟେ ଜାଗାକୁ, ମୁଁ କହିବିନି ଯେ ଝିଅ ରାତି 12ଟାରେ ଗଲେ ବି ଆଜ୍ଞା କିଛି ନାହିଁ। ମାଲେସିଆ ଆଜ୍ଞା ଗୋଟେ ମୁଁ ବୁଲିବାକୁ ଯାଇଥିଲି, ତାଙ୍କର ମୁସଲିମ କଣ୍ଟ୍ରି, ଝିଅ ପୁଅ ସମସ୍ତେ ରାତି 4ଟାରେ ବି ସୁରକ୍ଷିତରେ ସେ ଯିବେ। ଏଠି ଆଜ୍ଞା ସୁରକ୍ଷିତ କଥା ନୁହେଁ। କାହିଁକି ଭ୍ରଷ୍ଟାଚାର ସରକାର କଲା? ସୁରକ୍ଷିତ କିଛି ନାହିଁ। ଆପଣ ବିଗତ ଦିନରେ ଦେଖିଥିବେ, ଆଗାମୀ ଦିନରେ ପୁଣି ଦେଖିବେ।
ଆପଣ ବୁଲିବାକୁ ବହୁତ ଭଲ ପାଆନ୍ତି, କୋଉ କୋଉ ଦେଶ ବୁଲିଲେଣି ସେ ତ ବିଜୁଳି?
ମୁଁ କେଉଁ ଦେଶ ବୁଲିନି ଆଜ୍ଞା, ମୁଁ ଟିକେ ଓଡ଼ିଶାରେ ବୁଲେ ବେଶୀ ସମୟ। ଯେହେତୁ ଗୋଟେ ମୋତେ ଗିଫ୍ଟ ମିଳିଥିଲା, ତେଣୁ ସେଇ ଗିଫ୍ଟ ନାଇଁ ଆଜ୍ଞା, ମୁଁ କେବେ ଲୁଚାଏନି, ମୁଁ ଫ୍ରି ଫ୍ରାଙ୍କ କଥା କୁହେ।
କଥା ଟିକେ ଲୁଚେଇ ଦେଲେ ଆପଣ।
ଏବେ ବି କହିଲେ ଆଉ ତାର ପ୍ରମାଣ ବି ଦେଇଦେବି।
ଆପଣ ଫେସବୁକ୍ ଅନେକ କଥା କହୁଛି, ଅନେକ କଣ୍ଟ୍ରିରେ ଆପଣ ବୁଲନ୍ତି ବୋଲି।
ନା, କିଏ ଆଜ୍ଞା ସାଙ୍ଗ ଡାକିଲେ ଟିକେ ଆମେ ପଳଉ। ଆଉ ଯୋଉ ବହୁତ ଆଜ୍ଞା ମୋ ସାଙ୍ଗ ଯେତେ ଅଛନ୍ତି, ବହୁତ ଲୋକ ଫରେନ୍ରେ ଅଛନ୍ତି, ବହୁତ ଭଲ ଭଲ ଜାଗାରେ ଅଛନ୍ତି। କିଏ ଡାକିଲା ଆଜ୍ଞା ଟିକେ ପଳଉଛ, ସେମିତି କିଛି ଆମର ନାହିଁ। ଆମର ସେତିକି ସମ୍ବଳ ନାହିଁ ଯେ ଆମେ ଏତେ ବୁଲିବା ପାଇଁ ସମ୍ବଳ ବିଦେଶ।
ରାଜନୀତିରେ ଆପଣ ଅଛନ୍ତି, ରାତିକୁ ଫେରିଲା ବେଳେ କେତେ କେତେ ସକାଳ ବି ପାଇଯାଏ, ଘରେ କେତେବେଳେ ବିଶୃଙ୍ଖଳା ହୁଏନି? ମ୍ୟାଡାମ ଆପଣଙ୍କୁ କହନ୍ତିନି ତମେ ରାଜନୀତି ରୁ କଣ ପାଇବ? ପିଲାମାନେ କେତେବେଳେ ପଚାରନ୍ତିନି ବାବା ରାଜନୀତିରେ କାହିଁକି?
ସେମିତି କୌଣସି ଘଟଣା ଘଟି ନାହିଁ। ମୋ ପରିବାର ମୋତେ ବହୁତ ସହଯୋଗ କରନ୍ତି, କାହିଁ ବ୍ୟକ୍ତିଗତ ମୁଁ କହୁଛି। ତେଣୁ ସେମିତି କୌଣସି ଜିନିଷ ନା, ଆମେ ଲୋକଙ୍କ ସେବା ପାଇଁ ବୁଲୁଛେ। ଆମେ କୌଣସି କୁକର୍ମ ପାଇଁ ବୋଲୁନି ଯେ ଆମ ଘରେ ସେ କଥା ଅସୁବିଧା କରିବେ। ସଦାବେଳେ ସହଯୋଗ କରନ୍ତି। ଯେତେ ରାତିରେ ଗଲେ ମୁଁ ଘରେ ଖାଇକି ଆରାମସେ ଶୁଏ।
ସାର୍, ପ୍ରକାଶ ବିଜୁଳି ଜଣେ କେମିତିକା ବ୍ୟକ୍ତିତ୍ୱ, ବେଗୁନିଆ ବୋଲଗଡ଼ବାସୀ ଆଉ ଟିକେ ଜାଣିବାକୁ ଚାହିଁବେ ଆପଣଙ୍କ ଭାବେ ବିସ୍ତୃତ ଭାବେ। ହୃଦୟ ଖୋଲା ମଣିଷ ନାଇଁ, ତାଙ୍କ ମନ ଭିତରେ କ'ଣ ରହିଛି, କେମିତିକା ମଣିଷ ପ୍ରକାଶ ବିଜୁଳି?
ଆଜ୍ଞା, ମୁଁ ସାଧାରଣ ଲୋକ। ମୋ ସାଙ୍ଗେ ଯିଏ ମିଶିଛନ୍ତି, ଆପଣମାନେ ତ ମିଶିଛନ୍ତି, ଜାଣିବେ। ଆମର ସଦାବେଳେ ଟ୍ରାନ୍ସପରେଣ୍ଟ, କିଛି ଆଜ୍ଞା ଆମ ହୃଦୟରେ ନାହିଁ। ଆପଣଙ୍କୁ ଗୋଟିଏ କଥା କହେ, ଯାହାକୁ ମୁଁ ସେବା କରିପାରିବି କହିବି, ଯାହା କ'ଣ କରିବି ଭାଇ ତ ଏଇ କଥା ମୁଁ ତୋର କରିପାରିବିନି। ମୋର ଆଉ ପଛ ନାହିଁ। ଯାହା କହିବି ଅନ୍ the spot decision. କିଛି ପଛରେ ଲୁଚା ଛପା ଏସବୁ ଜିନିଷ ଆମର ନାହିଁ। ତେଣୁକରି ଆମେ ସିଧା ସାଧା ଲୋକ, ଆପଣମାନେ ଆମକୁ ଜାଣିଥିବେ। ଆଉ ଆପଣ ଯେଉଁ କହୁଛନ୍ତି ବଡ଼ ବଡ଼ ଗାଡ଼ି ଚଲାଉଛନ୍ତି, ମୁଁ ଆଜ୍ଞା କେଉଁ ବଡ଼ ଗାଡ଼ି ମୁଁ ଚଲାଉନି ଆଜ୍ଞା। ଯେଉଁ ଗାଡ଼ି ଚଲାଉଥିବେ ତାର RC book କେତେବେଳେ ଦେଖିବେ, କ'ଣ ଦେଖିବେ, ମୋ ଗାଡ଼ି କାହା ନାଁରେ, ମୁଁ ଆଜ୍ଞା ମାଗିକି ବାକି ଚଲାଏ।
ନା, ରାଜନୈତିକ ଲୋକମାନେ ସେମିତି ଥାଆନ୍ତି, ମାନେ ଜାଗା ଥାଏ, ଉପଭୋଗ କରନ୍ତି ସେମାନେ, କିନ୍ତୁ ଜାଗା ଆଉ କାହା ନାଁରେ ଥାଏ। ସେମିତି ଆଉ ଆପଣ ଲୁଚଉନାହାନ୍ତି ତ?
ସେମିତି ତ କେହି ମୁଁ ସେ କୋଉ କାଳେ ହଉଥିଲା ସେ ଜିନିଷ। ଜାଗା ଆଜ୍ଞା ଆପଣଙ୍କ ନାଁରେ କହି ମୁଁ ଘର କରି ରହିବି, ଏ କଥା ତ କାହିଁ ଇତିହାସ।
ନା, ଆପଣ ପରିବାରର କିମ୍ବା ଆପଣଙ୍କର ସମ୍ପର୍କୀୟ କିଏ ଥିବେ, କିନ୍ତୁ ତାଙ୍କ ନାଁରେ ଜାଗା ସମ୍ପତ୍ତି ପ୍ରପର୍ଟି କରିଦେଇଥିବେ, ଆପଣ ଉପଭୋଗ କରୁଥିବେ।
ମୋର ଆଜ୍ଞା ପୃଥିବୀ ପୃଷ୍ଠରେ ଗୋଟେ ଛୁଞ୍ଚି ମାନ ପକେଇ ମୋ ବାପାଙ୍କ ପରିବାର ସମ୍ପତ୍ତି ଛଡ଼ା ଗାଁରେ ମୋର କୋଉଠି ଆଜ୍ଞା ସମ୍ପତ୍ତି ବାଡ଼ି କିଛି ନାହିଁ କି ମୋର ସେଥିରେ ଲୋଭ ବି ନାହିଁ। ବାପାଙ୍କ ଘରେ ରହୁଛି, ଯେତେ ଦିନ ବି ରହିବି ରହିବି ସେଠି। ମୋ ପିଲା ଛୁଆ ବାହା କରି ମୋ ଜୀବନ ବୋଲଗଡ଼ ବେଗୁନିଆ ପାଇଁ ଉତ୍ସର୍ଗ ହଉ। ମୁଁ ସେମିତି କୌଣସି ଚିନ୍ତା ବି କରେ ନାହିଁ।
ତ ସତ କହୁଛନ୍ତି ତ ପ୍ରକାଶ ବିଜୁଳି?
100%। ଆପଣ ଇନକ୍ୱାରି କରି ମୋତେ ପଚାରିବେ ଆଉ ଥରେ।
ଇନକ୍ୱାରି ତ ସରକାର ଲେଭେଲରେ ହବ, ଆମେ ସେ ଲେଭେଲକୁ ଯିବୁନି। ଆମ ଦର୍ଶକମାନେ ଉଚିତ ବିଚାର କରିବେ। କିନ୍ତୁ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ମ୍ୟାଡ଼ାମ ବହୁତ ଆପଣଙ୍କ ପାଇଁ କରିଛନ୍ତି, ଆପଣ ମଧ୍ୟ କରିଛନ୍ତି, କିନ୍ତୁ ବେଗୁନିଆବାସୀ ଶେଷରେ ମ୍ୟାଡ଼ାମକୁ କୋଉଠି ନା କୋଉଠି ଚିହ୍ନିବାରେ ଭୁଲ କରିଦେଲେ କି?
ଭୁଲ କରିନାହାନ୍ତି, ସେଟା ଜିନିଷ ଆମେ କହିବିନି। ସମୟରେ କ'ଣ ହେଇଥିଲା କ'ଣ ନାହିଁ, ସେ ସମୟରେ କେଉଁ ପାଣିପାଗ ଥିଲା କ'ଣ ଥିଲା, ଯେଉଁ ପ୍ରକାର ଆପଣମାନେ ମ୍ୟାଡ଼ାମକୁ ଦେଖିଛନ୍ତି, ସବୁବେଳେ ତାଙ୍କୁ ଆକ୍ରମଣ କରନ୍ତି। ଘରେ ବସିଲେ ଆକ୍ରମଣ, ଅଫିସରେ ତାଲା ପକେଇଦେବା, ଗଲେ କେଉଁଠି ମିଟିଂ କରିବାକୁ କର୍ପୋରେଟର ଲଗେଇ ବାଡ଼େଇବା, ବାନ୍ଧିବା, ଗେଟ୍ରେ ତାଲା ପକେଇବା, ତାଙ୍କର ବିଭିନ୍ନ ପ୍ରକାର ଆଜ୍ଞା ଚାଲିଛି। ଖାଲି ବୋଲଗଡ଼ ଚାଲିଥିଲା, ବୋଲଗଡ଼ ବହୁତ କମ୍ ଥିଲା, କିନ୍ତୁ ଆଗାମୀ ଦିନରେ ବହୁତ ଜାଗାରେ ଥିଲା। ଯେଉଁଟାକି ମ୍ୟାଡ଼ାମ ଜିତିଲେ କ'ଣ ପାଇଁ? ତାଙ୍କର କାମ କରିବା ବିକାଶମୂଳକ କାର୍ଯ୍ୟ ପାଇଁ ଜିତିଲେ। ସିଏ ଚିନ୍ତା କରନ୍ତି ମୁଁ କେମିତି ମୋ 7ଟା ନିର୍ବାଚନର ବିକାଶ ହଉ, ଆଉ ଅନ୍ୟ କଥା ସିଏ ଚିନ୍ତା କରନ୍ତି ନାହିଁ। କୌଣସି ପ୍ରତିଦ୍ୱନ୍ଦ୍ୱୀ ବି ତାଙ୍କ ପାଖରେ କେହି ଠିଆ ହୁଅନ୍ତା ନାହିଁ। ତେଣୁ ଦୁଇ ଦୁଇ ଥର MP ହେଇଛନ୍ତି, ସାଂସଦ ଆମର। ତେଣୁ ତାଙ୍କୁ ଆମେ ବର୍ତ୍ତମାନ ବି ମୁଁ ଯାଉଛି ସେଠି ବର୍ତ୍ତମାନ ପାସେଞ୍ଜର ଇନାଗୁରେସନ୍, ତାଙ୍କର ପ୍ରତିଫଳନ ସେଟା। ତେଣୁ ସେମିତି କିଛି କଥାର ଇଏ ନାହିଁ।
2029ରେ ପୁଣି ଥରେ ପ୍ରକାଶ ବିଜୁଳି ଲୋକଙ୍କ ପାଖକୁ ଯିବେ, ମାନେ ଏଇ କାର୍ଯ୍ୟ ଜାରି ରହିବ ଏ 5 ବର୍ଷ?
100% ଜାରି ରହିବ।
ମଧ୍ୟ ଜାରି ରହିବ।
2024ରେ ଯେହେତୁ ମୋତେ ପାର୍ଟି ନିର୍ବାଚନରେ ଅବତରଣ କରିଥିଲା, ତେଣୁ ମୁଁ ପାର୍ଟି ପାଖରେ ପରିବଦ୍ଧତା ଯେ ମୁଁ ନିଶ୍ଚିତ 2029 ପର୍ଯ୍ୟନ୍ତ ବୋଲଗଡ଼ ବେଗୁନିଆର ମୋ ମାଟିର ସେବା କରିବା ପାଇଁ ମୁଁ ସଂକଳ୍ପବଦ୍ଧ।
ଏ ସେବା ଜାରି ରହିବ।
ଜାରି ରହିବ।
ନିଶ୍ଚିତ ଭାବେ ଦୀର୍ଘ ସମୟ ଧରି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବିଜୁଳି ଆମ କଥା ହୃଦୟର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ହୃଦୟ ଖୋଲା କଥା କହିଥିଲେ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।